ଦର୍ଶକ ବନ୍ଧୁ, ଭାରତବର୍ଷରେ ଅନେକ ଗୁଡ଼ିଏ ଭବ୍ୟ ତଥା ସୁନ୍ଦର ସୁନ୍ଦର ମନ୍ଦିରମାନ ରହିଛି, କିନ୍ତୁ ଦକ୍ଷିଣ ଭାରତର ମନ୍ଦିରମାନଙ୍କର କଥା କିଛି ଅଲଗା ହିଁ ଅଟେ। ଦକ୍ଷିଣ ଭାରତର ମନ୍ଦିର ନିଜର ଭବ୍ୟତା ତଥା ସୌନ୍ଦର୍ଯ୍ୟ କାରଣରୁ ପ୍ରସିଦ୍ଧ ତ ଅଟେ, ଏହା ସହିତ ରହସ୍ୟମୟୀ ଶକ୍ତିମାନଙ୍କ ପାଇଁ ମଧ୍ୟ ଏହା ଜଣାଶୁଣା। ଏହା ସହିତ ଦକ୍ଷିଣ ଭାରତର ମନ୍ଦିର ଧନୀ ମନ୍ଦିର ତାଲିକାରେ ମଧ୍ୟ ଅବସ୍ଥିତ। ଆଉ ଏମାନଙ୍କ ମଧ୍ୟରେ ତିରୁମାଲାରେ ଅବସ୍ଥିତ ତିରୁପତି ବାଲାଜୀ ମନ୍ଦିର ଦକ୍ଷିଣ ଭାରତର ସବୁଠୁ ଧନୀ ମନ୍ଦିର ଅଟେ। ଏହା ଛଡ଼ା ଏହି ମନ୍ଦିର ବହୁତ ହି ରହସ୍ୟମୟୀ ମଧ୍ୟ ଅଟେ। ତିରୁପତି ବାଲାଜୀ ମନ୍ଦିରକୁ ନେଇ ସମୟ ସମୟରେ ଅନେକ ଗୁଡ଼ିଏ ଭିନ୍ନ ତଥା ରୋଚକ ଖବରମାନ ସାମ୍ନାକୁ ଆସିଥାଏ। ନିକଟରେ ଏହି ମନ୍ଦିରର ଟ୍ରଷ୍ଟିମାନେ ଏଭଳି କିଛି ତଥ୍ୟ ପ୍ରଦାନ କରିଥିଲେ କି, ଯାହାକୁ ଶୁଣିକି ଅନେକ ବଡ଼ ବଡ଼ କମ୍ପାନୀର ମାଲିକ ତଥା ଉଦ୍ୟୋଗପତି ଆଶ୍ଚର୍ଯ୍ୟ ହୋଇଗଲେ। ଆଉ ପୁରା ଦୁନିଆରେ ତିରୁପତି ବାଲାଜୀ ମନ୍ଦିରର ଜୟକାର କରାଗଲା। ହିନ୍ଦୁମାନଙ୍କର ଅତୁଟ ଆସ୍ଥା ଏବଂ ବିଶ୍ୱାସ ଆଗରେ ବଡ଼ ବଡ଼ କମ୍ପାନୀମାନେ ମଧ୍ୟ ଫେଲ୍ ହେଇଗଲେ। କେବଳ ଏତିକି ନୁହଁ, ଏହି ଭିଡ଼ିଓକୁ ଦେଖିଲା ପରେ ଆପଣମାନେ ମଧ୍ୟ ଆଶ୍ଚର୍ଯ୍ୟଚକିତ ହେଇକି ରହିଯିବେ। ତାହେଲେ ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ। ଦର୍ଶକ ବନ୍ଧୁ, ଆଜିର ଏହି ରହସ୍ୟମୟ ଏବଂ ରୋଚକପୂର୍ଣ୍ଣ କଥାକୁ ଆରମ୍ଭ କରିବା ପୂର୍ବରୁ ଆପଣ ସମସ୍ତଙ୍କୁ ଅନୁରୋଧ କରୁଛି, ଯଦି ଆପଣମାନେ ଏ ପର୍ଯ୍ୟନ୍ତ ଡିଟିଭି ଓଡ଼ିଆକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିଦିଅନ୍ତୁ, ନୋଟିଫିକେସନ୍ ପାଇଁ ଅଲ୍ ବଟନ୍କୁ ହିଟ୍ କରନ୍ତୁ। ଦର୍ଶକ ବନ୍ଧୁ, ଏବେ ଅତି ନିକଟରେ ତିରୁମାଲା ତିରୁପତି ଦେବସ୍ଥାନମ ପ୍ରଥମ ଥର ପାଇଁ ଏହି ମନ୍ଦିରର ମୂଳ ସମ୍ପତ୍ତିର ଘୋଷଣା କରିଲେ। ମିଡ଼ିଆ ରିପୋର୍ଟ ଅନୁଯାୟୀ ଟିଟିଡି ନଭେମ୍ବର 5 ତାରିଖ ଏହି ଦିନ ଏକ ପତ୍ର ଘୋଷଣା କରିଲେ। ଆଉ ଏଥିରେ କୁହାଗଲା କି ତିରୁପତି ବାଲାଜୀ ମନ୍ଦିର 10.03 ଟନ୍ ସୁନା, ଯାହାର ଦାମ ପ୍ରାୟତଃ 5300 କୋଟି ଟଙ୍କା ଅଟେ, ଏବଂ 15,238 କୋଟି ନଗଦ ପରିମାଣରେ ଟଙ୍କା, ଏହା ସହିତ 960 ମୂଳ ସମ୍ପତ୍ତି ସାମିଲ ରହିଛି। ଏସବୁ କିଛି ମିଶାଇକି ମୋଟ ସମ୍ପତ୍ତି ପ୍ରାୟତଃ 2.5 ଲକ୍ଷ କୋଟି ଟଙ୍କା ଅଟେ। ଆପଣମାନେ ଏବେ ଜାଣିକି ଆଶ୍ଚର୍ଯ୍ୟ ହେବେ, ଦେଶର ବଡ଼ ବଡ଼ ନାମୀ ଦାମୀ କମ୍ପାନୀ ପାଖରେ ମଧ୍ୟ ଏତେ ପଇସା ନାହିଁ। ଷ୍ଟକ୍ ଏକ୍ସଚେଞ୍ଜର ଡାଟା ଅନୁଯାୟୀ ବର୍ତ୍ତମାନର ବ୍ୟାପାରିକ ମୂଲ୍ୟରେ ତିରୁପତି ମନ୍ଦିରର ମୂଳ ସମ୍ପତ୍ତି ବ୍ଲୁ ଚିପ୍ ଭାରତୀୟ କମ୍ପାନୀମାନଙ୍କ ଠାରୁ ମଧ୍ୟ ଅଧିକ ଅଟେ। ଏଠି ଆପଣମାନଙ୍କୁ କହି ରଖୁଛି କି ବ୍ଲୁ ଚିପ୍ କମ୍ପାନୀ ଏକ ବହୁରାଷ୍ଟ୍ରୀୟ କମ୍ପାନୀ ଅଟେ, ଯାହା ଅନେକ ବର୍ଷ ଧରି ସଞ୍ଚାଳିତ ହୋଇଆସୁଛି। ପ୍ରାପ୍ତ ସୂଚନା ଅନୁଯାୟୀ ଖାଦ୍ୟ ପଦାର୍ଥର ଉତ୍ପାଦନ କରୁଥିବା ସ୍ୱିସ୍ ବହୁରାଷ୍ଟ୍ରୀୟ କମ୍ପାନୀ ନେସ୍ଲେର ବଜାର ପୁଞ୍ଜି 1.96 ଲକ୍ଷ କୋଟି ଟଙ୍କା ଅଟେ। ସାର୍ବଜନିକ କ୍ଷେତ୍ରରେ ଉପକ୍ରମ ତେଲ ଏବଂ ପ୍ରାକୃତିକ ଗ୍ୟାସ୍ ନିଗମ ଲିମିଟେଡ୍ ଅର୍ଥାତ୍ ଓଏନ୍ଜିସିର ମଧ୍ୟ ବଜାର ପୁଞ୍ଜି ମନ୍ଦିରର ପୁଞ୍ଜିଠାରୁ କମ୍ ଅଟେ। ରାଷ୍ଟ୍ରୀୟ ତାପ ବିଦ୍ୟୁତ ତମ ଅର୍ଥାତ୍ ଏନ୍ଟିପିସି ଲିମିଟେଡ୍ର ବଜାର ପୁଞ୍ଜି ମଧ୍ୟ ମନ୍ଦିରର ସମ୍ପତ୍ତିଠାରୁ କମ୍ ଅଟେ। କେବଳ ଏହା ନୁହଁ, ମହିନ୍ଦ୍ରା ଆଣ୍ଡ ମହିନ୍ଦ୍ରା ଏବଂ ଟାଟା ମୋଟର୍ସ ତଥା ବିଶ୍ୱର ସବୁଠୁ ବଡ଼ କୋଇଲା ଉତ୍ପାଦକ କମ୍ପାନୀ କୋଲ୍ ଇଣ୍ଡିଆ ଲିମିଟେଡ୍, ଖନନ company Vedanta real estate company DLF ତଥା ଆହୁରି ଅନ୍ୟ କମ୍ପାନୀମାନେ ଏହି ସୂଚୀରେ ସାମିଲ ଅଛନ୍ତି। ସେମାନଙ୍କର ବ୍ୟାପାରର ପୁଞ୍ଜି ମନ୍ଦିରର ସମ୍ପତ୍ତିଠାରୁ ବହୁତ ହି କମ୍ ଅଟେ। ଏମିତିରେ ଉଦ୍ୟୋଗପତିମାନଙ୍କଠାରୁ ନେଇ ସାଧାରଣ ନାଗରିକ ପର୍ଯ୍ୟନ୍ତ ସମସ୍ତେ ଆଶ୍ଚର୍ଯ୍ୟ ଅଟନ୍ତି ଯେ ଏପରି ମାନ୍ୟତା ରହିଛି ମଧ୍ୟ ଏଠାରେ ଭଗବାନ ବିଷ୍ଣୁ ସ୍ୱୟଂ ବିରାଜମାନ କରନ୍ତି, ଯାହାଙ୍କୁ ଭେଙ୍କଟେଶ୍ୱର କୁହାଯାଏ। ମନ୍ଦିରର ଏକ ପଦାଧିକାରୀ କହିଛନ୍ତି, ଟିଟିଡିର ସମୃଦ୍ଧି ଲଗାତାର ଭାବରେ ବଢ଼ି ଚାଲିଛି, କାରଣ ମନ୍ଦିରରେ ଶ୍ରଦ୍ଧାଳୁମାନେ ସୁନା ଏବଂ ନଗଦ ଟଙ୍କା ନିୟମିତ ଭାବରେ ଦାନ କରିଥାନ୍ତି। ଏହାଛଡ଼ା ଏହି ଟଙ୍କାକୁ ବ୍ୟାଙ୍କରେ ଜମା କରିବା ଦ୍ୱାରା ମଧ୍ୟ ଇଣ୍ଟରେଷ୍ଟ ରୂପରେ ମନ୍ଦିରକୁ ବହୁତ ହି ଲାଭ ମିଳୁଛି। ଦର୍ଶକ ବନ୍ଧୁ, ଏହି ମନ୍ଦିର ଦୁନିଆର ସବୁଠାରୁ ଧନୀ ମନ୍ଦିର ଅଟେ। ଏଠାରେ ରୂପାଠାରୁ ନେଇ ମୂଲ୍ୟବାନ ପଥର, କମ୍ପାନୀର ସେୟାର ଏବଂ ପ୍ରପର୍ଟି ଭଳି ସାମଗ୍ରୀ ମଧ୍ୟ ଲୋକମାନେ ସ୍ୱେଚ୍ଛାକୃତ ଭାବରେ ଶ୍ରଦ୍ଧାପୂର୍ବକ ଦାନ ଦେଇଥାନ୍ତି। ଦର୍ଶକ ବନ୍ଧୁ, ଏହି ମନ୍ଦିର ବହୁତ ହି ରହସ୍ୟମୟୀ ଏବଂ ଶକ୍ତିଶାଳୀ ଅଟେ। ଏହି କାରଣରୁ ଏଠାରେ ଲକ୍ଷ ଲକ୍ଷ ସଂଖ୍ୟାରେ ଦୁନିଆର ପ୍ରତ୍ୟେକ କୋଣରୁ ଅନୁକୋଣରୁ ଶ୍ରଦ୍ଧାଳୁମାନେ ଆସିଥାନ୍ତି।
ତାହେଲେ ଚାଲନ୍ତୁ ଜାଣିବା ଏଠାରେ ଏମିତି କ'ଣ ରହିଛି ଯାହାଦ୍ୱାରା ଲୋକମାନେ ଏଠାକୁ ବହୁ ମାତ୍ରାରେ ଆସିଥାନ୍ତି। ନମ୍ବର 1ରେ ନିଜ କେଶର ଦାନ। ମାନ୍ୟତା ରହିଛି, ଯେଉଁ ବ୍ୟକ୍ତି ନିଜ ମନ ଭିତରୁ ପାପ ଏବଂ ଖରାପ ଚିନ୍ତାଧାରାକୁ ଏଠାରେ ଛାଡ଼ିଦିଏ, ତାର ସମସ୍ତ ଦୁଃଖ ଦେବୀ ଲକ୍ଷ୍ମୀ ଶେଷ କରିଦିଅନ୍ତି। ସେଥିପାଇଁ ଏଠାରେ ସମସ୍ତ ଶ୍ରଦ୍ଧାଳୁ ନିଜର ସମସ୍ତ ଚୁଟିକୁ ପ୍ରଦାନ କରି ସବୁ ଖରାପ ଚିନ୍ତାଧାରାକୁ ଛାଡ଼ିକି ଚାଲିଯାଆନ୍ତି। ନମ୍ବର 2ରେ ଏଠାରେ ଭକ୍ତଙ୍କୁ ତୁଳସୀ ପତ୍ର ପ୍ରଦାନ କରାଯାଏ ନାହିଁ। ପ୍ରାୟ ସମସ୍ତ ମନ୍ଦିରରେ ଭଗବାନଙ୍କୁ ଚଢ଼ାଯାଉଥିବା ତୁଳସୀ ପତ୍ର ପ୍ରସାଦ ଭାବରେ ଭକ୍ତମାନଙ୍କୁ ବାଣ୍ଟି ଦିଆଯାଇଥାଏ। ନିୟମ ଅନୁଯାୟୀ ଅଲଗା ଅଲଗା ଅଟେ। ସମସ୍ତ ବିଷ୍ଣୁ ମନ୍ଦିର ଭଳି ଏଠାରେ ମଧ୍ୟ ଭଗବାନ ତୁଳସୀ ପତ୍ର ଚଢ଼ାଯାଇଥାଏ, କିନ୍ତୁ ଏହାକୁ ପ୍ରସାଦ ଭାବରେ ବଣ୍ଟନ କରାଯାଏ ନାହିଁ। ପୂଜା ପରେ ସେହି ତୁଳସୀ ପତ୍ରକୁ ମନ୍ଦିର ପରିସରରେ ଥିବା କୂଅ ଭିତରେ ପକାଇ ଦିଆଯାଏ। ନମ୍ବର 3ରେ ଏହା ହେଉଛି ଏକ ରହସ୍ୟମୟୀ ମୂର୍ତ୍ତି। ଭଗବାନ ବାଲାଜୀଙ୍କର ମସ୍ତକରେ ଏବେ ମଧ୍ୟ ପ୍ରକୃତ ଚୁଟି ରହିଛି, ଯାହା କେବେ ମଧ୍ୟ ଅଡ଼ୁଆ ହୁଏ ନାହିଁ। ଏହା ସର୍ବଦା ଚକଚକ ତଥା ସତେଜ ଦେଖାଯାଉଥାଏ। ଦର୍ଶନ ସମୟରେ ବାଲାଜୀ ଗର୍ଭଗୃହ ମଧ୍ୟର ମଧ୍ୟ ଭାଗରେ ଅବସ୍ଥିତ ଥିବା ଭଳି ଲାଗିଥାନ୍ତି, କିନ୍ତୁ ପ୍ରକୃତରେ ସେ ଏକ କୋଣରେ ହିଁ ରହିଥାନ୍ତି। ମନ୍ଦିରର ଗର୍ଭରେ ଚଢ଼ାଯାଉଥିବା କୌଣସି ମଧ୍ୟ ଦ୍ରବ୍ୟକୁ ବାହାରକୁ ଅଣାଯାଏ ନାହିଁ। ଭଗବାନଙ୍କ ପଛରେ ଥିବା ଏକ ଜଳକୁଣ୍ଡ ଭିତରେ ସେହି ସାମଗ୍ରୀକୁ ନ ଦେଖିକି ବିସର୍ଜନ କରିଦିଆଯାଏ। ବାଲାଜୀଙ୍କର ମୂର୍ତ୍ତି ସଜୀବ ଅଟେ, କାରଣ ବାଲାଜୀଙ୍କର ପିଠି ଯେତେ ସଫା କଲେ ମଧ୍ୟ ତାହା ସର୍ବଦା ଓଦା ହେଇକି ରହିଥାଏ ଏବଂ ସେଠାରୁ ସମୁଦ୍ରର ଶବ୍ଦ ମଧ୍ୟ ଶୁଣାଯାଇଥାଏ। ଏହି ଗର୍ଭଗୃହରେ ଉପସ୍ଥିତ ଥିବା ପ୍ରଦୀପ କେବେ ମଧ୍ୟ ଲିଭେ ନାହିଁ। ଏହା ବିଷୟରେ କେହି ମଧ୍ୟ କିଛି ଜାଣି ହିଁ ନାହାନ୍ତି କି କେତେ ବର୍ଷ ଧରି ଏହା ଲଗାତାର ଭାବରେ ଜଳୁଛି। ଟ୍ରଷ୍ଟିମାନଙ୍କର କହିବା କଥା ହେଲା, 2019 ମସିହା ପରଠାରୁ ଶ୍ରଦ୍ଧାଳୁମାନଙ୍କ ସଂଖ୍ୟାରେ ମଧ୍ୟ ଲଗାତାର ଭାବରେ ବୃଦ୍ଧି ପାଇବାରେ ଲାଗିଛି, ଆଉ ଯେଉଁ କାରଣରୁ ମନ୍ଦିରକୁ ଦାନ ମଧ୍ୟ ବୃଦ୍ଧି ପାଇବାରେ ଲାଗିଛି। ବର୍ତ୍ତମାନ ସମୟରେ କେବଳ 2 ଡର୍ଜନ ବଜାର ପୁଞ୍ଜି ମନ୍ଦିରର ନ୍ୟାୟିକ ସମ୍ପତ୍ତିଠାରୁ ଅଧିକା ଅଟେ। 2019 ମସିହାରେ ମନ୍ଦିର 7.3 ଟନ୍ ସୁନା ଥିଲା, କେବଳ ବ୍ୟାଙ୍କରେ ଏହା ଜମା ଥିଲା। 22 ମସିହା ସେପ୍ଟେମ୍ବର ମାସ ପର୍ଯ୍ୟନ୍ତ ଏହା ବୃଦ୍ଧି ପାଇକି 10.25 ଟନ୍ ହେଇଯାଇଥିଲା। ତ ଦର୍ଶକ ବନ୍ଧୁ, ତିରୁପତି ମନ୍ଦିର ଏହି ସମ୍ପତ୍ତି ବିଷୟରେ ଜାଣିକି ଆପଣମାନଙ୍କୁ କେମିତି ଲାଗିଲା? କ'ଣ ଆପଣମାନେ ମଧ୍ୟ ଭାବୁଛନ୍ତି ଏହା ଏକ ଧନୀ ମନ୍ଦିର ଅଟେ? କମେଣ୍ଟ ସେକ୍ସନରେ ଆମକୁ ନିଶ୍ଚୟ ଲେଖିକି ଜଣାନ୍ତୁ। ଧନ୍ୟବାଦ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari Colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।